ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ଆଜିର ବ୍ଲଗ୍ସ ବହୁତ ମାନେ ଅଲଗା ଟାଇପ୍ର ହେବାର ଅଛି। ତ ଆମେ ବାହାରିଛୁ ଏବେ କେଉଁଠି ଯିବୁ? ପୁରୀ ଯିବୁ। ରାକ୍ଷୀ ବନ୍ଧନରେ ଆମେ ପୁରୀ ଯିବୁ ବୁଲିବାକୁ। ତ ଏବେ ମୁଁ କଟକରୁ ରେଡ଼ି ରାଡ଼ି ହେଇ ବାହାରି ପାରିଲି। ଆଉ କାଲି ରାତିରେ ଯେମିତି ବି ନିଶ, ଦାଢ଼ି, ଚୁଟି ସବୁ କଟା ହେଇଯାଇଛି। ତ ବି ଫ୍ରେଶ୍ ଫ୍ରାସ୍ ହେଇ ବାହାରି ଗଲି କଟକ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ। ତ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ତ ଫାଇନାଲି ଆସି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି, ରସୁଲଗଡ଼ରେ। ତ ଏଇଠୁ ମୋର ଗୋଟେ ସାଙ୍ଗ ଆସିବ, ଆମେ ଏଇଠୁ ମିଶିକି ଯିବୁ। ଆଉ ତ ଏଇଠି ଅପେକ୍ଷା କରିଛି। ଆଉ କାଲି ରାତିରେ କିଛି ବି ଖାଇନଥିଲି, ତିନିଟା ରୁଟି ଅମୁଲ ଖାଇଥିଲି। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ବର୍ତ୍ତମାନ ଯିବା ଖାଇଦେବା, ଖାଇକିରି ପୁଣି ବାହାରି ଯିବା ଆମେ ଜଗନ୍ନାଥ ଧାମ ପୁରୀ। ଖାଇଦେବା ଆଜି ବରା। ଏଇଟା ମୋର ଫେଭରାଇଟ୍ ଜାଗା। ଏଇଠି ଯେବେ ବି ଆସେ ରସୁଲଗଡ଼, ଏଇଠି ମୁଁ ଖାଏ। ଏଠି ବରାଟା ଆଉ ସନ୍ଧ୍ୟାବେଳେ ଗୋଟେ ତରକାରୀ ହୁଏ, ଚଟଣିଟା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। ଖାଇସାରିଲା ପରେ ଛେନା ଗଜା ଖାଇଦେବା ଦୁଇଟା। ଆଉ ବଢ଼ିଆ ହେଇଛି ଛେନା। ଏଠି ରସଗୋଲା ସବୁ ହେଇଛି। ତ ଏବେ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏଇଠି ମୋ ସାଙ୍ଗ ଆସିଥିଲା, ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା ସେଇଠି। ଆଉ ଆମେ ୱେଟ୍ କରୁଛୁ ଏଠି। ତାଙ୍କ ରାକ୍ଷୀ ବନ୍ଧନ ସରିଲା ପରେ ଆମେ ମନ୍ଦିର ପୁଣି ଯିବୁ, ବାହାରି ଯିବୁ। ଆଉ ତ ବର୍ତ୍ତମାନ ଏଟିଏମ୍ରୁ ପଇସା ଉଠେଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏବେ ଏଟିଏମ୍ରୁ ପଇସା ଉଠେଇଦେଲୁ, କାହିଁକିନା ମନ୍ଦିର ଭିତରକୁ ଆଲାଉ ନାହିଁ, ମାନେ ମୋବାଇଲ UPI allow ନାହିଁ। ତ ଆମକୁ ପଇସା ଉଠାଇବାକୁ ପଡ଼ିଲା। ତ ପଇସା ଉଠେଇକିନା ଆମେ ଏବେ ମନ୍ଦିର ଭିତରେ ଯିବୁ। ମାନେ ଆଜି ମାନେ ଗୋଟେ ବହୁତ ମାନେ ଭଲ ଦିନ, ମାନେ ସୁଭଦ୍ରା ଆସିବେ ଜଗନ୍ନାଥ ବଳଭଦ୍ରଙ୍କଠି ମାନେ ରାକ୍ଷୀ ବାନ୍ଧିବାକୁ। ତ ସେଦିନ ଆମେ ଆଜି ଶ୍ରୀମନ୍ଦିର ଦର୍ଶନ କରିବା, ମାନେ କେତେ ବଢ଼ିଆ ଲାଗୁଥିବ। ଏଇଟା ହେଉଛି ମନ୍ଦିର ପଛ ସାଇଡ଼ଟା। ଏଠି ମାନେ ନୀଳଚକ୍ର ପୁରା ଅଳ୍ପ ଅଳ୍ପ ଦେଖାଯାଉଛି ସାମ୍ନାରେ। ପୁରୀ ଆସିବାର ଗୋଟେ ମଜା ପୁରା ଅଲଗା ପ୍ରକାର ଥାଏ, କାହିଁକିନା ଯେଉଁଠି ଜଗନ୍ନାଥ ଅଛନ୍ତି ସେଠି ମଜା ହିଁ ଅଲଗା ହିଁ ଲାଗିବ। ଆଉ ସ୍ପେସିଆଲି ମାନେ ଗୋଟେ ଲେଖା ଭଲ ଦିନ ଏମିତି ଥାଏ ପୁରୀ ଆସିବାକୁ, ସେଇଟା ହିଁ ସବୁବେଳେ ଗୋଟେ ସ୍ପେସିଆଲ୍ ଥାଏ। ଯେମିତି ରଥଯାତ୍ରା ହେଲା, ଏମିତି ଗୋଟେ କିଛି ପର୍ବ ଥିବା ଦରକାର, ସେଦିନ ଏମିତି ଗୋଟେ ଅଲଗା ଫିଲ୍ ହେବ। ରାକ୍ଷୀ ବନ୍ଧନ ଏମିତି, ଏଇଟା ଗୋଟେ ଆମ ଓଡ଼ିଆର ଗୋଟେ କଲଚର୍ ରାକ୍ଷୀ ବନ୍ଧନ, ଏଇଟା ଜଗନ୍ନାଥ ସଂସ୍କୃତିର। ତ ୟାଠୁ ବଡ଼ ଦିନ ଆମ ମାନେ ଲାଇଫ୍ରେ ଆସିବନି, ଏଇଟା ବର୍ଷକୁ ଥରେ ଆସୁଛି ନା। ତ ସେଇ ଦିନଟା ହିଁ ଆସିବା ଦରକାର। ମାନେ ଯେତେ କାମ କଲେ ବି ସେଇ ଦିନଟା ଆସିଲେ ହିଁ ଗୋଟେ ଫିଲ୍ ଲାଗିବ ଯେ ଆକ୍ଚୁଆଲି ମନ୍ଦିରରେ କ'ଣ କ'ଣ କାମ ହେଉଛି, ଏଇଟା ହିଁ ଫିଲ୍ ହେଇପାରିବ ଆକ୍ଚୁଆଲି। ଫାଇନାଲ୍ ଯାଇକିରି ୱାସରୁମ୍ରେ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇ ପଳେଇ ଆସିଲୁ। ବର୍ତ୍ତମାନ ଯିବୁ, ହେଲମେଟ୍ ରଖିଦେବୁ, ଆଉ ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ରଖିଦେବୁ, ଚପଲ ଫପଲ ରଖିଦେବୁ ଷ୍ଟାଣ୍ଡରେ। ତାପରେ ଯାଇକିରି ଏଣ୍ଟ୍ରି କରିବୁ ଭିତରକୁ, ଯାଇକି ଦେଖିବୁ ଆପଣଙ୍କୁ କେମିତି କ'ଣ ଅଛି। ମୋବାଇଲଟା ଠାକୁରଙ୍କ ପ୍ରସାଦ ବିକ୍ରି ହେଉଛି ପୁରା ଏଠି, ପୁରା ବିକ୍ରି ହେଉଛି ସବୁ। ଆଉ ପୁରୀ ଅଭଡ଼ା ସମସ୍ତେ ଲାଇନ୍ରେ ଯାଇକିରି ମାନେ ଏଣ୍ଟ୍ରି କରିବାକୁ ପଡ଼ିବ। ଏପଟେ ଏଣ୍ଟ୍ରି କଲେ ହିଁ ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ। ଏଇଟା ଏଣ୍ଟ୍ରି ଗେଟ୍ ଅଛି, ତ ଏଇପଟେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଇଟା ପୁରା ମନ୍ଦିରର ଭିଉଟା ପୁରା ଅଛି ଜଗନ୍ନାଥ ମନ୍ଦିରଙ୍କର। ଆଉ ଏଠି ସବୁ ଲାଇନ୍ ଲାଗିଛି, ଲୋକମାନେ ସବୁ ଲାଇନ୍ରେ ପୁରା ଯାଉଛନ୍ତି। ତ ଆମେ ଆଜ୍ଞା ଚପଲଟା ରଖିଦେଉ ଷ୍ଟାଣ୍ଡରେ, ମୋବାଇଲଟା ରଖିଦେଉ। ତ ଆସିଲା ପରେ ପୁଣି ଆମେ ଦେଖିବୁ ମନ୍ଦିରର ଭିଉଟା, କାହିଁକିନା ଏବେ ମୋବାଇଲଟା ଆଲାଉ ନାହିଁ ନା, ମୋବାଇଲଟା ଥୋଇକିରି ଆମକୁ ଯିବାକୁ ପଡ଼ିବ ପୁଣି। ଫାଇନାଲ୍ ଆମେ ଯାଉଛୁ ଏବେ ଚପଲ ଷ୍ଟାଣ୍ଡ ରଖିବାକୁ। ତ ଆମେ ଯାଇଥିଲୁ ଭିତରକୁ, ଦର୍ଶନ କଲୁ ଆଉ ଅବଢ଼ା ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ। ମାନେ ତା ଭିତରେ ଯାହା ଘଟିଲା, ଏଇଟା ମାନେ ସେ ଜିନିଷଟା ସବୁ ମାନେ ନିଜର ଭକ୍ତି ଭାବରେ ହିଁ ସେ ଜିନିଷଟା ହେଇପାରେ। ଆଉ ମାନେ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଜଗନ୍ନାଥ ଦର୍ଶନ କଲୁ। ମାନେ ଯେତେବେଳେ ଆମର ହେଇଥିଲା କ'ଣ ରଥଯାତ୍ରା, ରଥଯାତ୍ରା ପରେ ହିଁ ଆସିନଥିଲୁ। ଏଇଟା ଲାଷ୍ଟ ଥିଲା ରଥଯାତ୍ରା, ତାପରେ ଆଜି ହିଁ ଆସିଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା ଆଉ ମଜା ଆସିଲାଣି ଠାକୁର ଦର୍ଶନ। ବର୍ତ୍ତମାନ ଆମେ ମନ୍ଦିରକୁ ପଳେଇ ଆସିଲୁ। ଏବେ ବୁଲିବୁ ଗୋଲ୍ଡେନ୍ ସି ବିଚ୍। ତ ଏଇଟା ଆମେ ଟିକେଟ୍ କରିଦେଇଛୁ, ଦୁଇଟା ଟିକେଟ୍ ଅଛି। ଆଉ ଏଇଟା ଗୋଟେ ଟିକେଟ୍କୁ 30 ଟଙ୍କା ଲେଖା ନେଉଛନ୍ତି। ତ ଯିବୁ ଭିତରେ ବୁଲିବୁ, ବଢ଼ିଆ ଲାଗିଛି। ଏଇଟା ମାନେ ପୁରା ବନା ହେଇଛି ଗୋଲ୍ଡେନ୍ ସି ବିଚ୍ଟା, ମାନେ ପରିଷ୍କାର ବହୁତ ଅଛି, ସଫାସୁତୁରା ବହୁତ ଭଲ ଅଛି। ଏଣ୍ଟ୍ରି ଗେଟ୍, ଆମେ ଏଇପଟେ ଗଲେ ହିଁ ସେପଟେ ଏଣ୍ଟ୍ରି କରିପାରିବା, ଆଉ ଏଇପଟେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଲ୍ଡେନ୍ ସି ବିଚ୍ର ଏଣ୍ଟ୍ରି ପଏଣ୍ଟଟା। ତ ଏଇପଟେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଇଟା ଆମେ ଟିକେଟ୍ଟା ଯେଉଁ କରୁଛେ, ଟିକେଟ୍ଟା ଦେଲା ପରେ ଏମାନଙ୍କର ଏଣ୍ଟ୍ରି ହେଉଛି। ତ ଫାଷ୍ଟ ଆମ ଟିକେଟ୍ଟା ସବମିଟ୍ କରିବାକୁ ପଡ଼ିବ, ତାପରେ ଏଣ୍ଟ୍ରି ହେବ। ତାପରେ ଯାଇକି ଏନ୍ଜୟ କରିବା ଗୋଲ୍ଡେନ୍ ସି ବିଚ୍। ଏଠି ସବୁ ଗୋଲ୍ଡେନ୍ ସି ବିଚ୍ରେ କେମିତି ପୁରା କାମ କରାହେଉଛି, ସବୁ ହାତୀ ଫାତି ଏମିତି ସବୁ ଘୋଡ଼ା ବହୁତ ସାରା ତିଆରି କରାହେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ସମୁଦ୍ର ପାଖରେ। ଦେଖିପାରୁଥିବେ ସମୁଦ୍ର, ଏଇଟା ପୁରା ଗୋଲ୍ଡେନ୍ ବିଚ୍ର କାମ କରାହେଇଛି। ତ ଏଇଟା ଗୋଲ୍ଡେନ୍ ସି ବିଚ୍ର ପୁରା ଯେଉଁ ମ୍ୟାପ୍ଟା, ମାନେ କେମିତି କ'ଣ କାମ କରାଯାଇଛି, ତାର ସ୍ୱତନ୍ତ୍ର ପୁରା ମ୍ୟାପ୍ ବନା ହେଇଛି ଏଠି। ଆଉ ମ୍ୟାପ୍ଟାକୁ ପୁରା ଏଠି ଲଗାଯାଇଛି କି ଜାଣି ଗାଡ଼ି ପାର୍କିଂ କେଉଁଠି ହେବ, କେଉଁଠି ଆପଣ ବୁଲିବେ, କେମିତି ରୋଡ଼ଟା ଅଛି, କେଉଁଠି ପାଣି ବ୍ୟବସ୍ଥା ଅଛି, କେଉଁଠି ମାନେ ଚାହା ପିଇ ପାରିବେ, ସବୁର ବ୍ୟବସ୍ଥା ପୁରା ଏଠି କରିକି ବୋର୍ଡ଼ ଲଗା ହେଇଛି। ଯେଉଁଟା ପୁରା ସମସ୍ତଙ୍କ ପାଇଁ ଏଇଟା ଲେଆଉଟ୍ ମ୍ୟାପ୍ଟା ବନା ହେଇଛି। ଆଉ ସବୁଠୁ ମାନେ ଭଲ କଥା, ଏଠି ଆମ ଜାତୀୟ ପତାକା ଲଗା ହେଇଛି।
ଏଇଠି ଯିଏ ଆସୁଥିବ ଆମ ଜାତୀୟ ପତାକା ଫାଷ୍ଟ ଦେଖୁଥିବ। ତ ଏଇଟା ହିଁ ଆମର ଗର୍ବ ଗୌରବ। ଜଗନ୍ନାଥ ମନ୍ଦିର ଦେଖିଲ ଆଉ ଏଇଠି ଆସି ଜାତୀୟ ପତାକା ଦେଖିବ। ବହୁତ ଦିନ ପରେ ତ୍ରିନାଥ ଭାଇ ମୁଁ ଆସିଲୁ ବୁଲିବାକୁ ପୁରୀ। ଆମେ ତ କାମ କରୁଥିଲୁ ଭୁବନେଶ୍ୱର, ମିଶିଥିଲୁ, ତ ଏବେ ବି ଆସିକି ପୁଣି ଇଏ ହେଲା। ଫାଇନାଲି ଆମର ବୁଲାବୁଲି ପୁରା ସରିଗଲା, ଏବେ ରିଟର୍ନ ଯିବା। ଆଉ ଏଇଟା ପୁରା ଫୁଟେଜ୍ ତିଆରି କରାଯାଇଛି। ତ ଏଇଟା ବାଲି ରାସ୍ତାଟା, ଏଇଟା ଫୁଟୱେଜ୍ଟା। ଏପଟେ ହିଁ ଗଲେ, ଯେଉଁପଟେ ଆମେ ଏକ୍ଜିଟ୍ ଏଣ୍ଟ୍ରି କରିଦେଲେ, ସେଇପଟେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ପୁରା ଦୋଳି ଫୋଳି ସବୁ ବନା ହେଇଛି ସବୁ। ସି ବିଚ୍ରେ ପୁରା ବସିଥିଲୁ ସେଠି। ସି ବିଚ୍ରେ ଆମେ ପୁରା ସମସ୍ତେ, ତ୍ରିନାଥ ଭାଇ, ମୁଁ, ଭାଉଜ ସମସ୍ତେ ବସିଥିଲୁ। ସରିଲା ପରେ ଏବେ ଆସିଲୁ। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ ସ୍ୱର୍ଗଦ୍ୱାରରେ। ଏବେ ଯିବା ସ୍ୱର୍ଗଦ୍ୱାର ଦେଖିବା। ସ୍ୱର୍ଗଦ୍ୱାର ଏଇଟା ହିଁ ଜୀବନର ସତ୍ୟ, ମାନେ ମୃତ୍ୟୁଟା ହିଁ ମଣିଷର ସତ୍ୟ। ଦେଖୁଥିବେ କେତେ ଲୋକଙ୍କର ଆଜି ଶବ ପୋଡ଼ା ହେଉଛି। ତ ଏଇଟା ହିଁ ସତ୍ୟ ଜୀବନ, ଆଉ କିଛି ସତ୍ୟ ନାହିଁ। ଯଦି ପୁରୀ ଆସୁଛନ୍ତି ନା, ଥରେ ନା ଜୀବନରେ ସ୍ୱର୍ଗଦ୍ୱାର ଆସି ବୁଲିଯିବା ଦରକାର। ତାହେଲେ ଆପଣ ଜାଣିପାରିବେ ଜୀବନର ମୂଲ୍ୟଟା କ'ଣ। ତ ସ୍ୱର୍ଗଦ୍ୱାରଟା ହିଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଲୋକ ହରିନାମ ଜପ କରୁଛନ୍ତି। ଏଇଠି ଲୋକଙ୍କର ଶେଷ ଅନ୍ତିମ ଯାତ୍ରା ସରୁଛି। ଏଇଟା ହିଁ ସତ୍ୟ ଜୀବନର, ଆଉ କିଛି ସତ୍ୟ ନାହିଁ। ଏଇଟା ଦେଖିଲା ପରେ ମଣିଷ ତା ଜୀବନରେ କିଛି ପରିବର୍ତ୍ତନ ହେବା ଦରକାର। ଯଦି କିଛି ପରିବର୍ତ୍ତନ ହେବ, ତାହେଲେ କିଛି ଲାଭ ହିଁ ନାହିଁ। ସ୍ୱର୍ଗଦ୍ୱାର ଦେଖିଲା ପରେ ଲାଇଫରେ କିଛି ପରିବର୍ତ୍ତନ ହେବା ଦରକାର। ଯଦି କିଛି ପରିବର୍ତ୍ତନ ନ ହେଉଛି, ସ୍ୱର୍ଗଦ୍ୱାର ଆସିକି କିଛି ଲାଭ ନାହିଁ। ଜଗନ୍ନାଥ ମନ୍ଦିର ଆସିବାର କିଛି ମୂଲ୍ୟ ହିଁ ରହିଲାନି, କାହିଁକିନା ଏଇଟା ବନାଯାଇଛି ଲୋକଙ୍କୁ କିଛି ଶିକ୍ଷା ଜିନିଷ ଶିଖିବେ ଲୋକ ସ୍ୱର୍ଗଦ୍ୱାରରୁ, ଜୀବନର ଜିନିଷ, କେମିତି ଗୋଟେ ଭଲ ମଣିଷ ହେଇପାରେ, କେମିତି ଗୋଟେ ଭଲ ଲାଇଫଷ୍ଟାଇଲ୍, ସ୍ପିରିଚୁଆଲ୍, ଭଗବାନଙ୍କ ପ୍ରତି ଭକ୍ତିଭାବ ରଖିବା, ତାହେଲେ ଏଠି ଆସି ଲାଭ ଅଛି। ଯଦି ସେମିତି କିଛି ଚିନ୍ତାଧାରା ନାହିଁ, ତାହେଲେ ଏଠି ଆସିବି କିଛି ଲାଭ ନାହିଁ। ତ ଏଇଠି ଦେଖୁଥିବେ ଜୀବନର ଶେଷ ଚିତା ଜଳୁଛି, ଯାହା ଆକ୍ଚୁଆଲି ସତ୍ୟ ଜୀବନରେ, ମାନେ ୟାଠୁ ଆଉ ସତ୍ୟ ଜିନିଷ କିଛି ନାହିଁ। ମୃତ୍ୟୁଟା ହେଉଛି ମଣିଷର ପ୍ରକୃତ ସତ୍ୟ। ଆମକୁ ଏଇଟା ଗ୍ରହଣ କରିବାକୁ ପଡ଼ିବ ଆଉ ସମ୍ମାନ ବି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଦର୍ଶନ କରିଦେଲୁ। ଆଉ ମାନେ ଏତେ ଦୁଃଖ ଲାଗିଲା ଯେ ଆଜି ସେମାନଙ୍କର, ଯେଉଁମାନେ ଆଜି ମରିଯାଇଛନ୍ତି, ତାଙ୍କ ଜୀବନର ଶେଷ ଦିନ ଥିଲା, ଆମେ ତାଙ୍କୁ ଦର୍ଶନ କଲୁ। ଆଉ ସେମାନେ କେବେ ବି ପୃଥିବୀରେ ଆସିବେନି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜାଣିବା ଦରକାର ଯେ ସେମାନଙ୍କର ବି ସମସ୍ତଙ୍କ ଦିନେ ନା ଦିନେ ଏଇ ସମୟ ଆସିବ। କିନ୍ତୁ ତା ପୂର୍ବରୁ ଆମକୁ କିଛି ଭଗବାନ ପାଇଁ କର୍ମ କରିବାକୁ ପଡ଼ିବ, ଭଲ ମଣିଷ ହେବା। ଆଉ ଯଦି ଆମେ ଜଗନ୍ନାଥ ମନ୍ଦିର ଆସିବା, ସ୍ୱର୍ଗଦ୍ୱାର ଆସିବା, କିଛି ଶିଖିବାନି, ତାହେଲେ ଆସିକିରି କିଛି କୌଣସି ଲାଭ ହିଁ ନାହିଁ। ତ ଆମେ ସ୍ୱର୍ଗଦ୍ୱାରରୁ ପୁରା ବାହାରକୁ ଆସିପାରିଲେ ବା ଆସିଗଲୁଣୁ। ଏଇଟା ଦେଖୁଥିବେ ପୁରା ବାହାରର ସ୍ୱର୍ଗଦ୍ୱାର ଭିଉଟା। ଚାଲ, ଆଉ କ'ଣ କରିବା? ବର୍ତ୍ତମାନ ଆମେ ଖାଇବୁ ଚାଟ୍। ଏଠି ଭାଇ ବନଉଛନ୍ତି ବଢ଼ିଆ ସେ ଚାଟ୍। ଆଉ କାକୁଡ଼ି ଥୁଆ ହେଇଛି, ଏଇଠି ପାମ୍ପଡ଼ି ଥୁଆ ହେଇଛି। ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରକୁ ପଳେଇ ଆସିଲୁଣି। ଏବେ ରିଟର୍ନ କରୁଛୁ ଭୁବନେଶ୍ୱର। ମାନେ ଆମର ଯିବାର ଟୋଟାଲ୍ ହିଁ ଇଚ୍ଛା ନାହିଁ, କାହିଁକିନା ପୁରୀ ଛାଡ଼ିକି ଜଗନ୍ନାଥ ମନ୍ଦିର ଆଉ ସମୁଦ୍ର କୂଳ ଆଉ ଏମିତି ଗୋଟେ ଭଦ୍ର, ମାନେ ଏମିତି ଗୋଟେ ଏମିତି ଭଲ ଜାଗା, ସେ ଜାଗାଟା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। କିନ୍ତୁ ସମୟର ଯେଉଁ ହିସାବରେ ଆମକୁ ତ ଆମ କର୍ମ କ୍ଷେତ୍ରରେ ଯିବାକୁ ପଡ଼ିବ। ନିଜ କର୍ମକ୍ଷେତ୍ର ନିଜକୁ କାମ କରିବାକୁ ପଡ଼ିବ। ଯାହା ବି ହଉ, ଆଉ ବହୁତ ଖୁସି ଲାଗିଲା ଜଗନ୍ନାଥ ମନ୍ଦିର ଆସି। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଖୁସି ଅନୁଭବ କରିଥିବେ ଭିଡ଼ିଓ ଦେଖିଲା ପରେ। ଯଦି ଖୁସି ଅନୁଭବ କରିଛନ୍ତି, ଜଗନ୍ନାଥ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ ସହିତ। Thanks for watching my vlogs. Bye.